ଏତିକି ଆମ ପ୍ରଚେଷ୍ଟାରେ ଆଗେଇ ଚାଲିଛି ଏବଂ ସମସ୍ତେ ସହଯୋଗ କରିଛନ୍ତି ଏବଂ ଚନ୍ଦ୍ର ସାମଲ ମହୋଦୟଙ୍କୁ ସଂକ୍ଷେପରେ କିଛି ଅଭିଭାଷଣ ରଖିବା।
ତ ଜୀବନରେ ଆସିବ, ସବୁ ସମାଧାନ ହେବ। ଯେତେ ସମସ୍ୟା ଅଛି, ତା ସମାଧାନ ବାଟ ବି ଅଛି।
କରି ଆଦାୟ କରି ଏ ଅନୁଷ୍ଠାନଟି ବଞ୍ଚେଇକି ରଖିଥିଲେ ଏବଂ ତାର ପ୍ରତିଫଳନ ଆଜି ଏ ବଣିକ ସଂଘ। ଆମେମାନେ ଯେତେବେଳେ ଦାୟିତ୍ୱ ନେଲୁ, ସିଂହ ହରିକା ପ୍ରଥମେ ସଦସ୍ୟ ଥିଲେ ଏବଂ ଏଇ ଦୁଇ ଖଣ୍ଡ ଗାଁ ଭିତରେ ଯେତେ ମାନମନାନ୍ତର ଅଛି, ତା ଭିତରେ ଭାଇଚାରା ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଥମେ ଗୋଟେ ପୂଜା ଅନୁଷ୍ଠିତ କରିବା।
ସ୍ୱାଧୀନତା ଆଣିବା ପାଇଁ ଯେଉଁ ଯବାନମାନେ ଶହୀଦ ହେଇଥିଲେ, ସେଇମାନଙ୍କୁ ମୋ ତରଫରୁ ତଥା ଚାମ୍ବର ଅଫ୍ କମର୍ସ କଳିଙ୍ଗନଗର ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି।
ଯାହାର ପରିଣାମ ସ୍ୱରୂପ ଆମେ ଆଜି ଏଠି ଛିଡ଼ା ହେଇଛନ୍ତି ଏବଂ ନିଜେ ସ୍ୱାଧୀନ ଭାବରେ ନିଜର ଜୀବିକା ଉପାର୍ଜନ କରିବା ପାଇଁ ବିଭିନ୍ନ କର୍ମଧନ୍ଦା କରୁଛନ୍ତି। ନହେଲେ ଆଜି ଏଇଟା ବି ସମ୍ଭବ ହେଇନଥାନ୍ତା।
ମୁଁ ପ୍ରଶାନ୍ତ କୁମାର ସାହୁ, କପିଳେଶ୍ୱର ଫାନ୍ସି ଷ୍ଟୋରର ପ୍ରୋପାଇଟର ତଥା କଳିଙ୍ଗନଗର ଚାମ୍ବର ଅଫ୍ କମର୍ସ ଡୁବୁରିର ସହ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଆପଣଙ୍କର ଯୋଉ ପତାକା ଉତ୍ତୋଳନ କଲେ, ତା ସହିତ ଆପଣଙ୍କର ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ କରିବେ ବୋଲି ଶୁଣାଯାଉଛି, କ'ଣ କହିବେ?
ମୁଁ ଆଜି ଅନୁରୋଧ କରୁଛି ସମସ୍ତ ଜନସାଧାରଣ, ଦୋକାନୀ ଭାଇ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଆମର କଳିଙ୍ଗନଗର ଚାମ୍ବର ଅଫ୍ କମର୍ସ ଡୁବୁରୀ ତରଫରୁ ଆସନ୍ତା 29 ଅଗଷ୍ଟ 2025 ତାରିଖ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ରକ୍ତ ହିଁ ଜୀବନ, ଏକ ଛୋଟିଆ ପ୍ରୟାସ ଏବଂ ବହୁତ ଲୋକଙ୍କ ଜୀବନ ଆ ଦ୍ୱାରା ବଞ୍ଚିପାରିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱେଚ୍ଛାକୃତ ଭାବରେ ଆସି ସକାଳ 9ଟା ସମୟରେ ଆମର କାଳୀମଣ୍ଡପ ନିକଟ, ଡ଼ୁବୁରୀ ଛକସ୍ଥିତ କାଳୀମଣ୍ଡପ ନିକଟରେ ପହଞ୍ଚନ୍ତୁ ଏବଂ ରକ୍ତଦାନ କରି ଜୀବନ ଦାନ କରନ୍ତୁ। ତାରିଖ 29 ଅଗଷ୍ଟ 2025।
ମୋ ନାଁ ଦେବାନନ୍ଦ ସାହୁ। ମୁଁ ମୀରା ପ୍ଲାଷ୍ଟିକ୍ ଦୋକାନର ପ୍ରୋପାଇଟର।
ଡୁବୁରୀ ଛକରେ ଆପଣଙ୍କର ଯୋଉ ସଂଘ କରିଛନ୍ତି ଚାମ୍ବର୍ସ ଅଫ୍ କମର୍ସ, ତା ତରଫରୁ ଆଜି ପତାକା ଉତ୍ତୋଳନ କଲେ, କ'ଣ କହିବେ?
ଆଜି 79ତମ ସ୍ୱାଧୀନତା ଦିବସ ଆମ ଡୁବୁରୀ କଳିଙ୍ଗନଗର ବଣିକ ସଂଘ ତରଫରୁ ଏଠାରେ ପାଳନ କରାଯାଉଛି। ଏଠାରେ ଆମର 500 ଦୋକାନୀ ଏହି ବଣିକ ସଂଘର ସଦସ୍ୟ ଏବଂ ଏଠାରେ ପ୍ରାୟ ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ଏଠାରେ ପାଳନ କରାଯାଏ।
ଆଉ କ'ଣ କ'ଣ ସବୁ ଆପଣଙ୍କର ସଂଘ ଦ୍ୱାରା କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ, ପୂଜା ପର୍ବାଣୀ କ'ଣ ସବୁ କରାଯାଏ?
ଆମ କଳିଙ୍ଗନଗର ବଣିକ ସଂଘ ତରଫରୁ ଗୋଟିଏ ମୁଖ୍ୟ ପୂଜା ହେଉଛି ମାଆଙ୍କ କାଳୀ ପୂଜା। ସେଇ କାଳୀ ପୂଜାଟି ପ୍ରତିବର୍ଷ ଏଠାରେ କରାଯାଉଛି ଏବଂ ବଣିକ ସଂଘ ତରଫରୁ ଆମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏହି ଛକରେ ସବୁ କରାଯାଉଛି। ଡ୍ରିଙ୍କିଂ ୱାଟର ଏବଂ ଶୌଚାଳୟ ଏବଂ ଅଫିସ୍ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଆଦି ଏଠାରେ ହାତକୁ ନିଆଯାଇଛି ଏବଂ ତା ଚାଲୁ ରହିଛି ଏବଂ ଭବିଷ୍ୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ବଣିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ।